ଆଜି କୋଡ଼ିଙ୍ଗାମାଳିରେ ଗୁରୁତ୍ୱପୂର୍ଣ୍ଣ ଜନଶୁଣାଣି। ବକ୍ସାଇଟ୍ ଖଣିର ବାର୍ଷିକ ଉପାଦାନ କ୍ଷମତା 3 ମିଲିୟନ ଟନ୍ରୁ 6 ମିଲିୟନ ଟନ୍କୁ ବୃଦ୍ଧି କରିବା ପାଇଁ ଓଏମ୍ସି ଆଣିଛି ପ୍ରସ୍ତାବ। ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ଆୟୋଜିତ ଜନଶୁଣାଣିରେ ପ୍ରଶାସନିକ ଅଧିକାରୀ, ଖଣି କମ୍ପାନୀର ପ୍ରତିନିଧି, ସ୍ଥାନୀୟ ଜନପ୍ରତିନିଧି ଓ ପ୍ରଭାବିତ ଅଞ୍ଚଳର ଶତାଧିକ ଲୋକ ଯୋଗ ଦେଇଛନ୍ତି। ଏହି ଖଣି କୋରାପୁଟ ଓ ରାୟଗଡ଼ା ଜିଲ୍ଲା ସୀମାରେ ପ୍ରାୟ 428 ହେକ୍ଟର ଅଞ୍ଚଳରେ ବ୍ୟାପିଛି। ସ୍ଥାନୀୟ ଆଦିବାସୀ ସମୁଦାୟ ଓ କୋଡ଼ିଙ୍ଗାମାଳି ସୁରକ୍ଷା ସମିତି ଦୀର୍ଘ ଦିନ ଧରି ଏହି ସମ୍ପ୍ରସାରଣକୁ ବିରୋଧ କରି ଆସୁଛନ୍ତି। ବିରୋଧୀମାନଙ୍କ ଅଭିଯୋଗ ହେଉଛି ଯେ ଖଣି ବିସ୍ତାର ଫଳରେ ଜଙ୍ଗଲ, ଜଳସ୍ରୋତ, ଚାଷ ଜମି ଓ ପାରମ୍ପରିକ ଜୀବିକା ଉପରେ ଗୁରୁତର ପ୍ରଭାବ ପଡ଼ିବ। ଆଦିବାସୀମାନେ କହୁଛନ୍ତି ଯେ ପ୍ରାକୃତିକ ସମ୍ପଦର ଦ୍ରୁତ ଶୋଷଣ ଭବିଷ୍ୟତ ପିଢ଼ି ପାଇଁ ପରିବେଶୀୟ ସଙ୍କଟ ସୃଷ୍ଟି କରିବ। ପୂର୍ବରୁ ସ୍ଥାନୀୟ ନିଯୁକ୍ତି ପ୍ରତିଶ୍ରୁତି ମିଳିଥିଲେ ମଧ୍ୟ ପ୍ରତିଶ୍ରୁତି ରଖାଯାଇନଥିବା ଅଭିଯୋଗ। ଅନେକ ସଂଗଠନ ପେସା ଆଇନ ଓ ବନ ଅଧିକାର ଆଇନ ଅନୁସାରେ ଗ୍ରାମସଭାର ସମ୍ମତି ଓ ଅଧିକାର ପ୍ରସଙ୍ଗ ଉଠାଇଛନ୍ତି। ପୂର୍ବରୁ ମଧ୍ୟ 3 ମିଲିୟନ ଟନ୍ରୁ 6 ମିଲିୟନ ଟନ୍କୁ ବୃଦ୍ଧି ପାଇଁ ହେବାକୁ ଥିବା ଜନଶୁଣାଣି ଲୋକଙ୍କ ବିରୋଧ ଯୋଗୁଁ ସ୍ଥଗିତ ରହିଥିଲା। ଚଳିତ ବର୍ଷ ମଧ୍ୟ ଶତାଧିକ ଗ୍ରାମବାସୀ କୋରାପୁଟ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ଦେଇ ଜନଶୁଣାଣି ସ୍ଥଗିତ ରଖିବାକୁ ଦାବି କରିଥିଲେ। ଆଜି ଲକ୍ଷ୍ମୀପୁର ବ୍ଲକରେ ଆୟୋଜିତ ଜନଶୁଣାଣିକୁ କେନ୍ଦ୍ର କରି ହଜାର ହଜାର ଆଦିବାସୀ, ଗ୍ରାମବାସୀ ଓ ସାମାଜିକ କର୍ମୀଙ୍କ ସମାବେଶ ଦେଖିବାକୁ ମିଳିଛି। ବିରୋଧକାରୀଙ୍କ ମୁଖ୍ୟ ସ୍ଲୋଗାନ ହେଉଛି ଜଳ, ଜଙ୍ଗଲ, ଜମିର ସୁରକ୍ଷା ଏବଂ ଆଦିବାସୀ ଅଧିକାରର ସମ୍ମାନ। ଓଏମ୍ସି ପକ୍ଷରୁ କୁହାଯାଉଛି ଯେ ଖଣି ବିସ୍ତାର ଶିଳ୍ପ ଉନ୍ନତି, ରୋଜଗାର, ଭିତ୍ତିଭୂମି ବିକାଶ ଓ ରାଜ୍ୟର ଖଣିଜ ଅର୍ଥନୀତିକୁ ସହାୟତା କରିବ। କିନ୍ତୁ ସ୍ଥାନୀୟ ଆଦିବାସୀ ସଂଗଠନମାନେ ସ୍ପଷ୍ଟ କରିଛନ୍ତି ଯେ ପରିବେଶ, ଜୀବିକା ଓ ସମ୍ବିଧାନ ଅଧିକାର ସମ୍ପର୍କିତ ପ୍ରସଙ୍ଗର ସମାଧାନ ନ ହେବା ପର୍ଯ୍ୟନ୍ତ ସେମାନେ କୋଡ଼ିଙ୍ଗାମାଳି ଖଣି ସମ୍ପ୍ରସାରଣକୁ ବିରୋଧ କରିବେ।